ଏଥର ଜମିବ ଗଣେଶ ପୂଜା, ବାଜିବ ବାଜା, ଶୁଭିବ ରୋଷଣୀ। ପେଣ୍ଡାଲରେ ଶୋଭା ପାଇବେ ଗଜାନନ, ଭିଡ଼ ଲଗାଇବେ ଶ୍ରଦ୍ଧାଳୁ। ୨ ବର୍ଷର କରୋନା କଟକଣା ପରେ ଏଥର ପାର୍ବଣକୁ ମିଳିଛି ବିଏମ୍ସିର ଗ୍ରୀନ୍ ସିଗ୍ନାଲ। ମାସ୍କ ଲଗାଇ ସାନିଟାଇଜର ବ୍ୟବହାର କରି ଗଣେଶ ପୂଜାକୁ ପାଳନ କରିବାକୁ ବିଏମ୍ସି କମିଶନର ଦେଇଛନ୍ତି ପରାମର୍ଶ। ଏମିତିକି ସ୍ୱଚ୍ଛତା ଉପରେ ଦେଇଛନ୍ତି ଗୁରୁତ୍ୱ। ମୂର୍ତ୍ତି ବିସର୍ଜନ ଠାରୁ ପୂଜା ସାମଗ୍ରୀ ସବୁକିଛି ଦୟା ଓ କୁଆଖାଇର ଅସ୍ଥାୟୀ ପୋଖରୀରେ ପକାଇବାକୁ ସେ ନିବେଦନ କରିଛନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି କି ଯେତେବେଳେ ଆପଣ ଗଣେଶ ପୂଜା ଦେଖିବା ପାଇଁ ଯିବେ ୟା ହିସ୍ସା ନେବେ ତ ନିଜ ମାସ୍କ ପିନ୍ଧନ୍ତୁ। ସେଠି ଯେଉଁ ଗଣେଶ ପୂଜା କରୁଛନ୍ତି ସେ ସଂସ୍ଥା ସାନିଟାଇଜର ଆଭେଲେବିଲିଟି ଦେଖିବେ और ସବୁ କୋଭିଡ ଗାଇଡଲାଇନ୍ ଆମେ ପାଳନ କରିବେ। ତ ଏ ଗୋଟେ ଏକ ରେସ୍ପନ୍ସିବଲ୍ ବିହେଭିୟର ଆମେ ରଖିବେ ତ ଗହଳି ଯୋଗୁଁ ବି କୋଭିଡର କିଛି ଇସ୍ୟୁ ହେବ ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ବିଏମସି ତରଫରୁ ଅନୁରୋଧ କରାଯାଇଛି କି ଆପଣ କୋଭିଡ ଗାଇଡଲାଇନ୍ ପାଳନ କରନ୍ତୁ। ବିଶେଷ ବ୍ୟବସ୍ଥା କରାଯାଇଛି। ତ ଦୁଇ ଜାଗାରେ ଆମେ ବିସର୍ଜନ ପୋଖରୀ ତିଆରି କରିଛୁ, ତାର କାମ ଆରମ୍ଭ ହେବ ବହୁତ ଶୀଘ୍ର। ତ ମୁଁ ପୁଣି ଅନୁରୋଧ କରୁଛି କି ଆପଣ ଅନ୍ୟ କିଛି ପୋଖରୀ ୟା ୱାଟର ବଡିରେ ଗଣେଶ ମୂର୍ତ୍ତିର ବିସର୍ଜନ କରନ୍ତୁ ନାହିଁ। ରେଗୁଲାର ଯେମିତି ଅଛି ସେମିତି ଦେଖିବେ, କିଛି ଅସୁବିଧା ନାହିଁ। ବଟ୍ ଖାଲି ଗୋଟେ ରିକ୍ୱେଷ୍ଟ ଅଛି କି ଆପଣ ବେଶୀ ଗହଳି କରନ୍ତୁ ନାହିଁ ଏବଂ କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ଆମ ସମସ୍ତଙ୍କୁ ରିକ୍ୱେଷ୍ଟ।
୨୦୨୦ରୁ ପାର୍ବଣ ପାଳନ ଉପରେ ଲାଗିଥିଲା ରୋକ। ପରଦା ଆଢୁଆଳରେ ପୂଜା ପାଇଥିଲେ ଦେବାଦେବୀ। ବିନା ଭକ୍ତରେ ବିସର୍ଜନ ହୋଇଥିଲେ ମୃଣ୍ମୟ ମୂର୍ତ୍ତି। ଏଥର କିନ୍ତୁ କମିଛି କରୋନା ପ୍ରଭାବ, ଥମିଛି ସଂକ୍ରମଣ। ତେଣୁ ବିନା କଟକଣାରେ ଜମିବାକୁ ଯାଉଛି ରାଜଧାନୀର ପାର୍ବଣ ଋତୁ। Bureau report, Odisha Reporter.